ବେପାର ଆଉ ଚୋରି ସ୍ମଗଲିଂ କରୁଥିଲେ। ସେମାନଙ୍କ ପଛରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ପୁରୀ ଜିଲ୍ଲାର ଚନ୍ଦନପୁର ଥାନା, ସତ୍ୟବାଦୀ ଥାନାର ଅଫିସର୍ସ ତାଙ୍କ ପଛରେ ରେଗୁଲାରଲି ତାଙ୍କୁ ଇନଫର୍ମେସନ ଟ୍ରାକିଂ କରିବା ଆରମ୍ଭ କରାଯାଇଥିଲା। ଆଉ ସେଇ ଗ୍ୟାଙ୍ଗକୁ ଆମେ ରିସେଣ୍ଟଲି 1-2 ତାରିଖର ଇଣ୍ଟରଭିନିଂ ନାଇଟକୁ ଆମେ ଖବର ପାଇଲୁ କି ସେମାନେ ଆସିକି ପୁଣି ଗୋ ଚାଲାଣ କରିବାକୁ ସେମାନେ ଏକତ୍ରିତ ହେଇଛନ୍ତି ଆଉ ଦିଟା ଗାଡ଼ିରେ ସେମାନେ ଆସିଛନ୍ତି। ସେମାନଙ୍କର ଯୋଉ ଏମୋ ହଉଛି, ସେମାନଙ୍କର ଷ୍ଟାଇଲ ହଉଛି କି ସେମାନେ ଆଗେ ଗୋଟେ ଫୋର ହ୍ୱିଲର କୌଣସି ଜାଗାରୁ ଚୋରି କରନ୍ତି, ତାପରେ ରାସ୍ତାରେ ୟା ଅନ୍ୟ କାହା ଘର ପାଖରେ ଯାଇକି ଯୋଉଠି ବି ସେମାନଙ୍କୁ ଗାଈ କିମ୍ବା ଅନ୍ୟ ପଶୁ ଦେଖାଯିବେ, ସେଇଠୁ ସେମାନେ ଚୋରି କରିକି ଆଉ ତାକୁ ସେମାନେ ସ୍ମଗଲିଂ କରୁଥିଲେ। ଇମିଡିଏଟଲି ଚନ୍ଦନପୁର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେବେଳେ ଭେରିଫାଇ କରିବାକୁ ଚେଷ୍ଟା କଲେ, ସେ ଦେଖିଲେ କି ସେଠି ଦିଟା ଗାଡି ସେମାନେ ଜଗିଛନ୍ତି ଆଉ ଗାଈ ଚୋରି ସେମାନେ କରୁଥିଲେ। ଗୋଟେ ଗାଡିକୁ ଆମ ଟିମ୍ ଇମିଡିଏଟଲି ସ୍ପଟରେ ସେଠି ତାକୁ ଅବଷ୍ଟ୍ରକ୍ଟ କରିକି ଧରିବାର ସକ୍ଷମ ହେଇଥିଲେ। ଆଉ ଯୋଉ ଦିଟା ଗାଡି ଥିଲା, ଗୋଟେ ସ୍କର୍ପିଓ, ଗୋଟେ XUV। Scorpio ଗାଡିକୁ ଧରିବାର ଆମର ଟିମ୍ ସକ୍ଷମ ହେଇଥିଲା, ପରନ୍ତୁ XUV ଯୋଉ କି ଗୋଟେ ଟିକେ ଡିଷ୍ଟାନ୍ସରେ ଥିଲା, ଆମର ଟିମ୍ ଗୋଟେ ଗାଡିରେ ଥିଲା, ସେମାନେ ସେଠୁ ଫରାର ହେବାର ସୁଯୋଗ ପାଇଗଲେ। ଆଉ ଇମିଡିଏଟଲି ଇନଫର୍ମେସନ ପାସ୍ କରାହେଲା। ଅନ୍ୟ ଯେତେ ବି ଆମର କନେକ୍ଟିଂ ପୋଲିସ ଷ୍ଟେସନ ଅଛନ୍ତି, ସବୁ ଜାଗାରେ ସେମାନଙ୍କୁ ଚେସ୍ କରାହେଲା। ପରନ୍ତୁ ଏମାନେ ଯେହେତୁ ପେଶାଦାର ଅପରାଧୀ ଅଛନ୍ତି, ଏମାନେ XUV ଗାଡିରେ ଫରାର ହେବାର ସେମାନେ ସଫଳ ହେଇଗଲେ। ଆଉ ଆମେ ଯାହା ଦେଖିଲୁ, ଯେତେବେଳେ ଆମେ ଚେସ୍ କରୁଥିଲୁ, ସେଇ ସମୟରେ ଏମାନେ ତାଙ୍କର ଭେହିକଲରେ ପୁଲିସକୁ ଇଏ କରିବା ପାଇଁ ସେମାନେ ତାଙ୍କର ଗାଡିରୁ ଫାୟାରିଂ ମଧ୍ୟ କଲେ ଆଉ ଫାୟାରିଂ କରିକି ସେମାନେ ସେଠୁ ଫରାର ହେବାର ସଫଳ ହେଇଛନ୍ତି। ଚାରି ଜଣ ଯୋଉମାନେ କି ସେ ସ୍ପଟରୁ ଆମକୁ ମିଳିଲେ, ସୈୟଦ ଲକି ଅଲି, ତାର ବୟସ ହଉଛି 19 ବର୍ଷ, ଘର ହଉଛି ବଳଙ୍ଗା। ଶେଖ ସଲମାନ, ତାର ଘର ହଉଛି ଲଠିପୁର, ଜଟନୀ। ଗୁଡ୍ଡୁ ଅଲିଆସ ସାଦିକ ଶାହା, ଘର ହଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟ। ଆଉ ରିଙ୍କୁ ଅଲିଆସ ଜମାଲ ଶାହା, ତା ଘର ମଧ୍ୟ ବଳଙ୍ଗାରେ ଅଛି। ସେମାନଙ୍କ ପାଖରୁ ଆମକୁ ଗୋଟେ 7.65 mm pistol ମିଳିଛି, ପାଞ୍ଚଟା ମୋବାଇଲ ଫୋନ, ଗୋଟେ ମହିନ୍ଦ୍ରା ସ୍କର୍ପିଓ। ସେ ମହିନ୍ଦ୍ରା ସ୍କର୍ପିଓରେ ଆମ ଟିମ୍ ଗୋଟେ ଗାଈ ଯୋଉକି ଏମାନେ ଚୋରି କରିଥିଲେ, ସେ ଗାଈ ମଧ୍ୟ ରିକଭର କରିକି ତାକୁ ହସ୍ତାନ୍ତର କରିଛନ୍ତି।